ବାର୍ଘଳା ଗ୍ରାମରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ବଦଳି କରିବା ପାଇଁ ଗଜପତି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ଗ୍ରାମବାସୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମ ପଞ୍ଚାୟତର ବାର୍ଘଳା ଗ୍ରାମରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ବଦଳି କରିବା ପାଇଁ ଆଜି ଗଜପତି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା ହେଲା, ଉକ୍ତ ଗ୍ରାମରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଜଣେ ଖଳ ପ୍ରକୃତିର ହୋଇଥିବା ବେଳେ ନିଜ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବାକୁ ଭୟଭୀତ ଅଛନ୍ତି। ତେଣୁ ଉକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଅନ୍ୟତ୍ର ବଦଳି କରି ଗ୍ରାମର କୌଣସି ମହିଳାଙ୍କୁ ଉକ୍ତ ସ୍ଥାନରେ ନିଯୁକ୍ତି ଦିଆଯାଉ ବୋଲି ବାର୍ଘଳା ଗ୍ରାମର ବାସିନ୍ଦାମାନେ କହିଛନ୍ତି।
ଏଇଠି ଆମେ ସେ ଅଙ୍ଗନବାଡ଼ି ପାଇଁ ବୋଲିକି ଆସିଛୁ। କାହିଁ ବୋଲେ ତାକୁ କ'ଣ କୈକେୟୀ ଶବର ଆମେ ପସନ୍ଦ ନାହିଁ ବୋଲିକି ଅନ୍ୟ ଝିଅଟା ରଖିବା ବୋଲିକି ଆମେ ରଖୁଛୁ। କ'ଣ ଚାହୁଁଛୁ ବୋଇଲେ ଗୋଟେ ଝିଅଟା ପ୍ରଶାନ୍ତି ଶବର, ତାକୁ ରଖିବା ପାଇଁ ଆମେ ଚାହୁଁଛୁ।